ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆପଣମାନଙ୍କ ଫଟୋକୁ ଆପଣ ଫଟୋ ଏଡ଼ିଟ୍ କରିପାରିବେ, ବିଭିନ୍ନ ପ୍ରକାର ଷ୍ଟାଇଲିଷ୍ଟ ଦେଇପାରିବେ, ବିଭିନ୍ନ ପ୍ରକାର ଏଲିମେଣ୍ଟ ଦେଇପାରିବେ, ଆହୁରି ବହୁତ ବଢ଼ିଆ ସିଷ୍ଟମେଟିକ୍ ଆପଣ ଦେଖିନେବେ। ସେ ମୁଁ ବର୍ତ୍ତମାନ ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ଦେବି ତା ସେ ବିଷୟରେ, ଫଟୋ ଏଡ଼ିଟର ଆପ୍ଲିକେସନ୍ ବିଷୟରେ ପୁରା ଟ୍ୟୁଟୋରିଆଲ୍ ଦେବି। ଆପଣ ଯଦି ସେ ଆପ୍ଲିକେସନ୍ ଚାହୁଁଥିବେ, ତାହେଲେ ମୋର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ତାର ଲିଙ୍କ୍ ମିଳିଯିବ, ଫ୍ରି ଲିଙ୍କ୍ ମିଳିଯିବ, ଆପଣ ସେଠୁ ଇନଷ୍ଟଲ୍ କରିନେବେ। ନହେଲେ ପ୍ଲେ ଷ୍ଟୋର୍ ବି ଆପଣ ଡାଉନଲୋଡ଼ କରିନେବେ। ସେ ଆପ୍ଲିକେସନ୍ ନାଁ ପକାଇଦେଲେ ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼ ହେଇଯିବ। ନହେଲେ ଏଇ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଭିଡ଼ିଓର ସ୍କ୍ରିନ୍ ଉପରେ ପୁରା ଆପଣଙ୍କୁ ଶୋ କରିବ ଗୋଟେ ଲିଙ୍କ୍। ଆପଣ ସେଇ ଲିଙ୍କ୍କି ଆପଣ ସେଠି ହାତ ଲଗାଇବେ ତ ଆପଣଙ୍କୁ ସିଏ ପ୍ଲେ ଷ୍ଟୋରକୁ ନେଇଯିବ, ଆପଣ ସେଠି ଡାଉନଲୋଡ଼ କରିନେବେ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଡାହାଣ ପଟରେ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଯେତେବେଳେ ଆପଣ ସେ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଦୁଇଥର ସେ ପରମିସନ୍ ମାଗିବ। ଆପଣ ଦୁଇଥର ତାକୁ ଅଲୱେଜ୍ ଅଲୱେଜ୍ କରିକି ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଏଇ ଟାଇପ୍ର ବାସ୍ ଏଇ ସେମ୍ ସ୍କ୍ରିନ୍ ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ କ୍ୟାମେରା, ବ୍ରାଉଜ୍ ଆଣ୍ଡ ଆଡ୍ସ ଅନ୍, ଇଏ ତିନିଟା ଅପସନ୍ସ ଦେଖାଇବ। ଆପଣ କ୍ୟାମେରା ଚାହିଁଲେ ଡାଇରେକ୍ଟ କ୍ୟାମେରାରୁ ଆପଣ ଫଟୋ ନେଇପାରିବେ। ଫଟୋ ନେଇକି ଫଟୋକୁ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିପାରିବେ ବା କର୍ଭ ବଗେରା ସବୁକିଛି କରିପାରିବେ, ସ୍ୱାପ୍ ବି କରିପାରିବେ, ସବୁକିଛି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଫଟୋ ଗ୍ୟାଲେରୀରୁ ନେଇକି ଆପଣ ତାକୁ ଏଡ଼ିଟ୍ କରିବେ, ତାହେଲେ ବ୍ରାଉଜରେ ଯାଇକି ମଝି ଅପସନ୍ ବ୍ରାଉଜରେ ଯାଇକି ଆପଣ ଆପଣଙ୍କ ଫଟୋ ନେଇଯିବେ। ବ୍ରାଉଜରେ ହାତ ଲଗାଇବେ ତ ଆପଣଙ୍କ ଗ୍ୟାଲେରୀକୁ ସେ ଅଟୋମେଟିକ୍ ନେଇଯିବ। ଦେଖନ୍ତୁ, ସେ ବର୍ତ୍ତମାନ ମୋ ଗ୍ୟାଲେରୀକି ନେଇଗଲା। ଗ୍ୟାଲେରୀକି ନେଇଗଲା ପରେ ଯେକୌଣସି ଫଟୋ ଆପଣ ଚୁଜ୍ କରିନିଅନ୍ତୁ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଇ ଫଟୋ ଚୁଜ୍ କରିନେଲି। ଏଇ ଫଟୋଟିକି ମୁଁ ଏଡ଼ିଟ୍ କରିବା ପାଇଁ ଚାହୁଁଛି, ଚୁଜ୍ କରିନିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ପୁରା ଫୁଲ୍ ସ୍କ୍ରିନ୍ରେ ତାକୁ ମାନେ ଫଟୋଟିକୁ ପୁରା ଫୁଲ୍ ସ୍କ୍ରିନ୍ ରଖିବାକୁ, ତଳେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି। ଦେଖନ୍ତୁ, ମଝିରେ ଏଇ ଗୋଟେ ଚାରିକଣିଆ ଇଏ ଅପସନ୍ ଦେଇଛି, ଆର ଅପସନ୍ ମଝିରେ ଦେଖନ୍ତୁ, ଫଟୋର ମଝିରେ ସେଠି ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇଲା ପରେ ବର୍ତ୍ତମାନ ଆପଣଙ୍କର ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ଫୁଲ୍ ସ୍କ୍ରିନ୍ରେ ଆସିଗଲା। ଆସିଗଲା ପରେ ତଳେ ଦେଇଛି ରାଇଟ୍ ବଟନ୍ ଦେଇଛି, ମାନେ ଟିକ୍ ବଟନ୍ ଦେଇଛି, ସେଥିରେ ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ସିଏ ଆପଣଙ୍କୁ ଦେଖେଇଲା ଯେ ଆପଣ ଯଦି ଦାଢ଼ି ଫାଢ଼ି ଲଗେଇବା ପାଇଁ ଚାହୁଁଛନ୍ତି, ଦାଢ଼ି ନିଶ ହେରିକା ଲଗେଇବା ପାଇଁ ଚାହୁଁଛନ୍ତି, ଏଠି ବି ଆପଣ ଲଗେଇ ପାରିବେ। ବିଭିନ୍ନ ପ୍ରକାର ସିଷ୍ଟମେଟିକ୍ କରିପାରିବେ। ହାତ ଏଇ ଲଗେଇବେ ତ ଆପଣଙ୍କ ଦାଢ଼ି ନିଶ ସବୁ ଆସିଯିବ। ହେଲେ ଆପଣ ଯେକୌଣସି ଜିନିଷ କରିବା ପାଇଁ ଚାହିଁବେ, ହାତ ଲଗେଇବେ, ଆପଣଙ୍କର ସବୁ ଆସିଯିବ। ଆସିଗଲା ପରେ ଆପଣ ତାକୁ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଦାଢ଼ି ଲଗେଇବା ପାଇଁ ଚାହୁଁଛି। ବର୍ତ୍ତମାନ ଏଇ ଦେଖନ୍ତୁ, ଦାଢ଼ି ଲଗେଇଦେଲି। ଦେଖନ୍ତୁ, ଦାଢ଼ି ଆସିଗଲା। ଆପଣ ତାକୁ ଆପଣଙ୍କ ହିସାବରେ ଛୋଟ ବଡ଼ ବି କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଛୋଟ ବଡ଼ ବି କରିପାରିବେ। ଛୋଟ ବଡ଼, ଚଉଡ଼ା ଲମ୍ବା, ରୋଟେଟ୍ ସବୁକିଛି ଆପଣ କରିପାରିବେ। ଯଦି ଚାହୁଁଛନ୍ତି ବୁଲେଇବା ପାଇଁ ଚାହୁଁଛନ୍ତି, ଏମିତି ବୁଲେଇ ପାରିବେ। ଠିକ୍ ଅଛି, ମୁଁ ଟିକେ ବଡ଼ କରିକି ଆପଣଙ୍କୁ ଦେଖାଉଛି, କାହିଁକିନା ଆପଣ ଦେଖ, ଆପଣ ଚାହିଁଲେ ଆକୁ ଲମ୍ବା କରିପାରିବେ, ବଡ଼ କରିପାରିବେ, ବୁଲେଇ ପାରିବେ, ରୋଟେଟ୍ କରିପାରିବେ, ସ୍କ୍ରିନ୍ କରିପାରିବେ। ଆଉ ଯେଉଁ ଛୋଟ କରିବା କଥା, ଛୋଟ ବି କରିପାରିବେ। ଠିକ୍ ଅଛି, ବାସ୍ ଏଇଭଳିଆ ଛୋଟ କରିଦେଇକି ସିଧା ଆପଣ କ'ଣ କରିବେ ନା, ଏହାକୁ ଜଷ୍ଟ ଆପଣ ଦେଖିନେବେ ଆପଣଙ୍କ ହିସାବରେ ଆପଣ ଛୋଟ କରିଦେଇକି ବାସ୍ ଆପଣ ଏଠି ଛୋଟ ଟିକେ କରିଦେଇକି ବାସ୍ ଆପଣ ତାକୁ ସେଭ୍ କରିନେବେ। କେମିତି ସେଭ୍ କରିବେ? ଜଷ୍ଟ ଉପରେ ଟିକ୍ ବଟନ୍ ଦେଇଛି, ଉପରେ ଡାହାଣ ପଟରେ ଦେଇଛି ଟିକ୍ ବଟନ୍, ଆପଣ ସେଠି ଓକେ ଲଗେଇଦେବେ। ଠିକ୍ ଅଛି, ତାପରେ ଆହୁରି କୌଣସି ଜିନିଷ ଯଦି ଆପଣ ଚାହୁଁଛନ୍ତି ଆଡ଼୍ କରିବା ପାଇଁ, ଆଡ଼୍ ବି କରିପାରିବେ। ଆପଣ କେମିତି କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣ ଯେକୌଣସି ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଯଦି ଚୂଳ ବି ଲଗାଇବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏଠି ବି ଆପଣ ଚୂଳ ଲଗାଇ ପାରିବେ। କେମିତି ଚୂଳ ଲଗାଇବେ? ଦେଖନ୍ତୁ, ଇଏ ଯେଉଁ ଚୂଳ ଅପସନ୍ ଆସିଗଲା, ଆପଣ ଏଠି ଥରେ ଇନଷ୍ଟଲ୍ କରିବାକୁ ପଡ଼ିବ। ହେଲେ ଆପଣଙ୍କର କମ୍ପ୍ଲିମେଣ୍ଟାରୀ, ଆପଣଙ୍କର ପୁରା କମ୍ପଲସରି ନେଟ୍ ଅନ୍ ହେବା ଦରକାର। ଆପଣ ଯେତେବେଳେ ଫଟୋ ଏଡ଼ିଟ୍ କରୁଛନ୍ତି, ଆପଣ ପ୍ରଥମ ଥର ପାଇଁ, ପ୍ରଥମ ଥର ଯେତେବେଳେ ଆପଣ ଫଟୋ ଏଡ଼ିଟ୍ କରିବେ, ଆପଣଙ୍କର ନେଟ୍ ଅନ୍ ହେବା ଦରକାର। କାହିଁକିନା ଏଇସବୁ ଏଲିମେଣ୍ଟ ଗୁଡ଼ାକୁ ଆପଣ ଡାଉନଲୋଡ଼ କରିବା ପାଇଁ ଜଷ୍ଟ ଆପଣ ଏଲିମେଣ୍ଟ ଗୋଟେ ସେକେଣ୍ଡରେ ଡାଉନଲୋଡ଼ ହେଇଯିବ। ଏଇ ଏଲିମେଣ୍ଟକୁ ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି, କରିନେବେ ତ ତୁରନ୍ତ ଆପଣଙ୍କୁ, ଆପଣ ଯଦି ଚାହୁଁଛନ୍ତି ଆହୁରି ବଡ଼ କିଛି ଅପସନ୍ ଦେବା ପାଇଁ, ବଡ଼ କିଛି ଏଲିମେଣ୍ଟ ଦେବା ପାଇଁ, ଆପଣଙ୍କର ପ୍ରୋ ଭର୍ସନ୍ ବି ଅଛି, ମାନେ ଆକୁ ପରଚେଜ୍ କରିବା ପାଇଁ ବି ଅଛି। ଇଏ ସବୁ ପରଚେଜ୍ କରିବା ପାଇଁ ଅଛି। ଇଏ ସବୁ ଭେରି ନେସେସାରୀ। ଇଏ ହେଉଛି ବହୁତ ଭଲ ଫଟୋ ଏଡ଼ିଟ୍, ମାନେ ଭଲ ଇଫେକ୍ଟ, ଭଲ ଏଲିମେଣ୍ଟ। ଯଦି ଆପଣ ଆକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଠି ହାତ ଲଗାଇଲେ ଆପଣଙ୍କୁ ସିଏ ମାନେ ପରଚେଜ୍ କରିବା ପାଇଁ କହିବ। ପରଚେଜ୍ କଲେ ଆପଣ ପେମେଣ୍ଟ ଆପଣଙ୍କ ଡେବିଟ୍ କାର୍ଡ଼ ଅନୁସାରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କରିକି ଆପଣ ଏ ଆପ୍ଲିକେସନକୁ କିଣିନେବେ। ମାନେ ଇଏ ହେଉଛି ଫ୍ରି ଭର୍ସନ୍ ଆପଣମାନଙ୍କୁ ଦେଖିଲି। ଆପଣ କାହିଁ କିଣିବାକୁ ଯିବେ ବେକାର? ଆପଣ କିଣିବା କିଛି ଦରକାର ନାହିଁ। ଆପଣ ସିଧା ଆପଣ ଫ୍ରିରେ ଏସବୁ ଜିନିଷ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ମଝି ଇଏରେ ଚୂଳଟା ଲଗାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ମୁଁ ଚୂଳ ଲଗେଇଦେଲି। ଆପଣ ଚାହିଁଲେ ଯେମିତି ବୁଲେଇବା କଥା ବୁଲେଇ ପାରିବେ। ଠିକ୍ ଅଛି। ଆପଣ ଚାହିଁଲେ ଛୋଟ କରିବା କଥା ଛୋଟ କରିପାରିବେ, ବଡ଼ କରିବା କଥା ବଡ଼ କରିପାରିବେ। ମୁଁ ଏଇ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଟିକେ ଛୋଟ କରିଦେଉଛି। ବର୍ତ୍ତମାନ ଇଏ ମୋ ମୁଣ୍ଡରେ ପୁରା ଫିଟ୍ ହେଇଗଲା। ଠିକ୍ ଅଛି। ଦେଖନ୍ତୁ, ଫିଟ୍ ହେଇଗଲା। ଫିଟ୍ ହେଇଗଲା ପରେ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ତାପରେ ସେଭ୍ କରିବାକୁ ଯଦି ଚାହିଁବେ ଆକୁ କି ଚଷମା ପିନ୍ଧାଇବାକୁ ଚାହିଁବେ, ଆପଣ ଏଠି ଚଷମା ବି ନେଇପାରନ୍ତି। ଠିକ୍ ଅଛି। ଏଠି ଆପଣ ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ ବିଭିନ୍ନ ଷ୍ଟାଇଲିଶ ଚଷମା ବି ମିଳିଯିବ। ଦେଖନ୍ତୁ, ଇନଷ୍ଟଲ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ପ୍ରକାରର ଷ୍ଟାଇଲିଶ ଚଷମା ଆପଣଙ୍କୁ ମିଳିଗଲା। ଠିକ୍ ଅଛି। ଆପଣ ଏଠି ଚାହିଁଲେ ଚଷମା ବି, କୌଣସି ଚଷମା ବି ଆପଣ ନେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି, ମୁଁ ଚାହୁଁଛି ଏଇ ଫାଷ୍ଟ ଚଷମାଟା ନେବା ପାଇଁ। ଏଇ ଦେଖନ୍ତୁ, ଫାଷ୍ଟ ଚଷମା। ବର୍ତ୍ତମାନ ଏଇ ଫାଷ୍ଟ ଚଷମା ଆସିଗଲା। ଠିକ୍ ଅଛି। ପ୍ରଥମ ଯେଉଁ ଫାଷ୍ଟ ରହିଛି ଆସିଗଲା। ବାସ୍, ଆପଣ ତାକୁ ବାସ୍ ଏ ଫିଟ୍ କରିନିଅନ୍ତୁ। ଆପଣଙ୍କ ଆଖି ଅନୁସାରେ ଆପଣ ଫିଟ୍ କରିନିଅନ୍ତୁ। ଫିଟ୍ କରିସାରିଲା ପରେ ଆପଣ ସିଧା ଏଠି ଉପରେ ଅଛି ଟିକ୍ ବଟନ୍ ଡାହାଣ ପଟରେ, ଆପଣ ଟିକ୍ ବଟନ୍ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ସିଧା ଆପଣ ନେକ୍ସଟ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଏଡ଼ିଟ୍ କରିବା ପାଇଁ ଆଧରେ, ତାହେଲେ ଆଉ ଅପସନ୍ ଏଇ ତଳେ ସବୁ ଦେଇଛି। ଆପଣ ଅପସନ୍ ଆପଣଙ୍କ ହିସାବରେ ଆପଣ ଏଡ଼ିଟ୍ କରିପାରିବେ, ନହେଲେ ସିଧା ଆପଣ ନେକ୍ସଟ କରିନେବେ। ଠିକ୍ ଅଛି। ନେକ୍ସଟ କରିନେବେ। ଦେଖନ୍ତୁ, ନେକ୍ସଟ ହେଇସାରିଲା ପରେ ବର୍ତ୍ତମାନ ଫଟୋ ଆପଣଙ୍କର ଠିକ୍ ହେଲା। ଆପଣ ଯଦି ଚାହୁଁଛନ୍ତି ଆର କିଛି କଲର୍, ବ୍ୟାକଗ୍ରାଉଣ୍ଡ କଲର୍ କି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତଳେ ଅପସନ୍ ଦେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ଦେଇଛି। ଆପଣ ଚାହିଁଲେ ତାକୁ କଲର୍ ଅପସନ୍ ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି। ଆଉ ଯଦି ଚେଞ୍ଜ କରିଦେବେ, ଚେଞ୍ଜ କରିସାରିଲା ପରେ ଉପରେ ଟିକ୍ ବଟନ୍ ଦେଇଛି, ଆପଣ ସେଠି ହାତ ଲଗାନ୍ତୁ। ହାତ ଲଗାଇଲା ପରେ ଅଟୋମେଟିକ୍ ଆପଣଙ୍କର ସେଭ୍ ହେଇଯିବ। ଠିକ୍ ଅଛି। ଇଏ ଅଟୋମେଟିକ୍ ଆପଣଙ୍କର ସେଭ୍ ହେଇଗଲା ଆପଣଙ୍କର ଗ୍ୟାଲେରୀରେ। ସେଭ୍ ତ ହେଇଗଲା। ଆପଣ ଯଦି ଚାହୁଁଛନ୍ତି ଡାଇରେକ୍ଟ ୟାକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବା ପାଇଁ, ତାହେଲେ ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, କୌଣସି ଇଣ୍ଟରନାଲ୍ ଆପ୍ଲିକେସନ୍, କୌଣସି ଏକ୍ସଟର୍ନାଲ୍ ଆପ୍ଲିକେସନ୍, କୌଣସି, ସରି ଫ୍ରେଣ୍ଡ, କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣ ଚାହୁଁଛନ୍ତି ୟାକୁ ସେଣ୍ଡ କରିବା ପାଇଁ, ତଳେ ସେୟାର ଅପସନ୍ ଦେଇଛି। ଦେଖନ୍ତୁ, ଫେସବୁକ୍ ଦେଇଛି। ଡାଇରେକ୍ଟ ଫେସବୁକ୍ରେ ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଫେସବୁକ୍ କରିବେ ତ ଅଟୋମେଟିକ୍ ଆପଣଙ୍କୁ ସେ ନେଇଯିବ ଫେସବୁକ୍ରେ। ଅପଲୋଡ଼ ଅପସନ୍ ଆପଣମାନଙ୍କ ପାଖକୁ ପୁରା ଅପଲୋଡ଼ ଅପସନ୍ ଦେଇଦେବ ଆପଣଙ୍କୁ। ଫେସବୁକ୍ରେ ଆପଣ ଡାଇରେକ୍ଟ ଅପଲୋଡ଼ କରିପାରିବେ। ଆଉ ଏଠି ସେୟାର ଅପସନ୍ ଦେଇଛି। ସେୟାର କଲେ ଆପଣଙ୍କର ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯେଉଁ ଆପଣଙ୍କ ମୋବାଇଲ ଆଭେଲେବୁଲ୍ ଅଛି, ଏକ୍ସଟର୍ନାଲ୍ ଆପ୍ଲିକେସନ୍ ଯେଉଁଟାକି ଆପଣ ଇଣ୍ଟରନାଲ୍ ଆପ୍ଲିକେସନ୍ ଯାହା ବି ଅଛି, ଆପଣ ତାକୁ ସେଇଥିରେ ଆପଣ ଡାଇରେକ୍ଟ ସେୟାର କରିପାରିବେ। ଠିକ୍ ଅଛି। ଆପଣ ଏଠି ଯଦି କିଛି ଚାହୁଁଛନ୍ତି ଲେଖିବା ପାଇଁ ଆପଣଙ୍କର, ମୁଁ ଏଠି କିଛି ଲେଖିବା ପାଇଁ ଯାଉଛି। ଉପରେ ଦେଖନ୍ତୁ, ଉପରେ ଗୋଟେ ଡିଲିଟ୍ ଅପସନ୍ ଦେଇଛି। ଗୋଟେ ଡିଲିଟ୍ ଅପସନ୍ ପାଖରେ ଦେଇଛି, ଗୋଟେ କ୍ଲିକ୍ ବଟନ୍ ଦେଇଛି। ଠିକ୍ ଅଛି। ଆପଣ ସେଠି ଯଦି ତାକୁ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ହାତ ଲଗାଇବେ। ହାତ ଲଗାଇବେ ତ ଏଠି ଗୋଟେ ଇନଷ୍ଟଲ୍ ଅପସନ୍ ଦେବ। ଠିକ୍ ଅଛି। ଇନଷ୍ଟଲ୍ କଲା ମାନେ ଆପଣ ଇନଷ୍ଟଲ୍ ହେଇଯିବ। ସେଠି ଆପଣ ଚାହିଁଲେ କିଛି ଲେଖା ଲେଖି ବି କରିପାରିବେ, ଫଟୋ ଇଏ କରି ଲେଖିପାରିବେ। ଇଏ ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆପଣ ଚାହିଁଲେ ସେଠି ଆପଣ ହାତ ଲଗେଇକି ଆପଣ ଆଦେହରେ କିଛି ବି ଲେଖିପାରିବେ, ଆପଣଙ୍କ ନାଁ ଲେଖିପାରିବେ, ସବୁକିଛି ଆପଣ ଏଠି ଲେଖିପାରିବେ। ଠିକ୍ ଅଛି। ଲେଖିକି ଆପଣ ଅଟୋମେଟିକ୍ ଯାଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ସେ ଇଏ ଯେଉଁ ବର୍ତ୍ତମାନ ଇଏ ଯେଉଁ ସେଭ୍ ହେଲା, ମୋ ଗ୍ୟାଲେରୀରେ ରହିଲା କି ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ଚାଲନ୍ତୁ ବ୍ୟାକ୍ କରିଯିବା। ବ୍ୟାକ୍ କରିକି ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଯାଇକି ଗ୍ୟାଲେରୀରେ ଦେଖେଇବି ସେ ଫଟୋ ସେଭ୍ ହେଇଛି କି ନାହିଁ। ଆଉ ତାପରେ ଆପଣମାନଙ୍କୁ ପୁରା ସେଭ୍ ହେଇତ ନିଶ୍ଚିନ୍ତ ସେଭ୍ ହେଇଥିବ। ଇଏ ମୋର ପୁରା ଭରସା। ଆପଣ ନିଶ୍ଚିତ ଦେଖିନେବେ। ଆପଣ ନିଜେ ଏ ଫଟୋ ନିଜେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ନିଜେ ଆପଣ ୟୁଜ୍ କରନ୍ତୁ। ଦେଖିବେ କେତେ ବଢ଼ିଆ ଏଲିମେଣ୍ଟ ସବୁ ତା ଦେହରେ ରହିଛି, କାଫି ଅପସନ୍ସ ବି ଅଛି। ଆଉ ଫଟୋ ଏଡ଼ିଟ୍ର ପୁରା ବହୁତ ବଢ଼ିଆ ସିଷ୍ଟମେଟିକ୍ ରହିଛି। HD କ୍ୱାଲିଟିର ଫଟୋ ଏଡ଼ିଟ୍ ଆପଣ କରିପାରିବେ। ଆଉ ବହୁତ ବଢ଼ିଆ ଅପସନ୍ସ, ଏଲିମେଣ୍ଟସ୍ ସବୁ ରହିଛି। ବହୁତ ବଢ଼ିଆ ଏଲିମେଣ୍ଟ ସବୁ ରହିଛି, ମାନେ ହଜାର ହଜାର ଏଲିମେଣ୍ଟସ୍ ରହିଛି। ଆପଣ ଚାହିଁଲେ ଯାହାକୁ ବି ଚୁଜ୍ କରିପାରିବେ ଆଉ ଆପଣଙ୍କ ଫଟୋକୁ ଆଟ୍ରାକ୍ଟିଭ୍ କରିପାରିବେ, very fast and very super looking କରିପାରିବେ, ବହୁତ ବଢ଼ିଆ ଫାଇନ୍ ଲୁକିଂ କରିପାରିବେ। ତାହେଲେ ଆପଣ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଗ୍ୟାଲେରୀକି ନେଇକି ଦେଖାଉଛି। ବ୍ୟାକ୍ କରିଯିବା। ବର୍ତ୍ତମାନ ମୁଁ ଗ୍ୟାଲେରୀକି ଯାଉଛି। ମୋର ଏଇ ଗ୍ୟାଲେରୀ ଅନ୍ ହେଇଯାଇଛି। ଗ୍ୟାଲେରୀ ଦେଖନ୍ତୁ, ବର୍ତ୍ତମାନ ପ୍ରଥମରେ ଦେଖନ୍ତୁ, ପ୍ରଥମ ଅପସନ୍ରେ ଦେଖନ୍ତୁ, ନ୍ୟୁରେ ସେଭ୍ ହେଇକି ରହିଛି। ମୁଁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ସେଭ୍ ହେଇଯାଇଛି। ଆପଣ ଚାହିଁଲେ ଆପଣ ଇଏ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସିଷ୍ଟମେଟିକ୍ ଫଟୋ ଏଡ଼ିଟର୍ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଲି। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଆକୁ ବୁଢ଼ା ବୁଢ଼ା ଅପସନ୍ ବି କରିପାରିବେ, ଛୋଟ ପିଲାଙ୍କ ଭଳି କରିପାରିବେ, ୟଙ୍ଗ ଭଳିଆ କରିପାରିବେ। ବହୁତ ସାରି ଅପସନ୍ ଦେଇଛି ଆପଣ, ବହୁତ ସାରି ଏଲିମେଣ୍ଟ ଦେଇଛି। ଆପଣ ସେ ଏଲିମେଣ୍ଟକୁ ଫଲୋ କରନ୍ତୁ ଆଉ ମୋ ପ୍ରୋସିଜରକୁ ଫଲୋ କରନ୍ତୁ। ମାନେ ମୋ ଭିଡ଼ିଓରେ ମୁଁ ଯେମିତି ଯେମିତି କହୁଛି, ଯେମିତି ମାନେ ଆପ୍ଲିକେସନକୁ ଯେମିତି ପରମିସନ୍ ଦେଉଛି ଆଉ ଯେମିତି ମୁଁ ଫଟୋ ଏଡ଼ିଟ୍ କରିକି ଯେମିତି ଟ୍ୟୁଟୋରିଆଲ୍ ଦେଉଛି, ସେଇ ଟାଇପ୍ର ଆପଣ ଫଲୋ କରନ୍ତୁ। ମୋ ଭିଡ଼ିଓକୁ ଫଲୋ କରନ୍ତୁ। ଫଲୋ କରିସାରିଲା ପରେ ଆପଣ ଅଟୋମେଟିକ୍ ବହୁତ ବଢ଼ିଆ ବଢ଼ିଆ ଫଟୋ ଏଡ଼ିଟ୍, ଆପଣଙ୍କ ଫଟୋକୁ କାଫି ଆଟ୍ରାକ୍ଟିଭ୍ ଏଡ଼ିଟ୍ କରିପାରିବେ, ବହୁତ ବଢ଼ିଆ ସିଷ୍ଟମେଟିକ୍ ଲୁକିଂ ଦେଇପାରିବେ। ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିକି ସାଙ୍ଗମାନଙ୍କୁ ଜଣାନ୍ତୁ, ସେୟାର କରିକି ସବୁଆଡ଼େ ଜଣାନ୍ତୁ, କ୍ଲୋଜ୍ ପର୍ସନ୍, ଗାର୍ଲଫ୍ରେଣ୍ଡ, ଫ୍ରେଣ୍ଡ ସମସ୍ତଙ୍କୁ ଜଣାନ୍ତୁ। ଯେକୌଣସି ସାଙ୍ଗକୁ ବି ଆପଣ ଜଣାନ୍ତୁ କି ଇଏ ଫଟୋ ଏଡ଼ିଟର୍ ବହୁତ ବଢ଼ିଆ ଆପ୍ଲିକେସନ୍ ଯେ ଆପଣମାନେ ଆକୁ ଇନଷ୍ଟଲ୍ କରନ୍ତୁ। ଠିକ୍ ଅଛି, ଇନଷ୍ଟଲ୍ କରିକି ଆପଣ ଇଏ କରନ୍ତୁ। ଭିଡ଼ିଓକୁ ଲାଇକ୍ ତ ଜରୁର କରନ୍ତୁ, କାହିଁକିନା ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ ଆପଣ ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ନ ଲାଗେ ତାହେଲେ ଅନଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଇଏ ଯେଉଁ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ମୁଁ କାଫି ହେଲ୍ପଫୁଲ୍ ଭିଡ଼ିଓ ନେକ୍ସଟ ଫ୍ୟୁଚରରେ ମୁଁ ବନେଇବି। ପ୍ରତିଦିନ ଆପଣମାନଙ୍କୁ ଏଇ ଟାଇମ୍ରେ ପ୍ରତିଦିନ ଆପଣମାନଙ୍କୁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି ନୂଆ ନୂଆ ଜିନିଷ ଶିଖିବା ପାଇଁ ମୋବାଇଲରେ, ଆଣ୍ଡ୍ରଏଡ଼୍ ମୋବାଇଲରେ ଯଦି ନୂଆ ନୂଆ ଜିନିଷ ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନୂଆ ନୂଆ ଡେଲି ଡେଲି ନୂଆ ନୂଆ ଆପଣମାନଙ୍କୁ ଟେକ୍ନିକାଲ୍ ଭିଡ଼ିଓ ମିଳିପାରିବ। ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଆପ୍ଲିକେସନ୍ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ, କାଫି ହେଲ୍ପଫୁଲ୍ ହେବ। ଏଣ୍ଟରଟେନମେଣ୍ଟ ବି ଭିଡ଼ିଓ ବି ମିଳିପାରିବ ମଝିରେ ମଝିରେ, ଆଉ ସବୁକିଛି ଆପଣମାନଙ୍କୁ ମିଳିପାରିବ। ଟେକ୍ନିକାଲ୍ ଆଉ ଇଣ୍ଡଷ୍ଟ୍ରିଆଲ ଟେକ୍ନିକାଲ୍ ଭିଡ଼ିଓ ବି ମିଳିପାରିବ ମୋ ଚ୍ୟାନେଲରୁ। ଆପଣମାନେ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରି ଦେଖନ୍ତୁ ଆଉ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଭିଜିଟ୍ କରି ଦେଖନ୍ତୁ ଆଉ ତାକୁ ମନେ ରଖନ୍ତୁ। ଆଉ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍। ଆଉ ଗୋଟେ କଥା ମୁଁ କହିଦେଉଛି ଫ୍ରେଣ୍ଡସ୍, ଇଏ ଭିଡ଼ିଓ ଇଏ ଯେଉଁ ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ମିଳିଯିବ ଆଉ ଏଇ ଭିଡ଼ିଓର ଲାଷ୍ଟରେ ଏଣ୍ଡରେ ଆପଣମାନଙ୍କୁ ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ, ମାନେ ମୋ ଭିଡ଼ିଓର ସ୍କ୍ରିନ୍ ଉପରେ ବି ମିଳିଯିବ ଆଉ ଆପଣଙ୍କୁ ପ୍ଲେ ଷ୍ଟୋରରେ ବି ମିଳିଯିବ। ସେ ଆପ୍ଲିକେସନ୍ ନାଁ ହେଉଛି ଅବତାର ମ୍ୟାକ୍ସ ଫଟୋ ଏଡ଼ିଟର, ଅବତାର ମ୍ୟାକ୍ସ, ଅବତାର ମ୍ୟାକ୍ସ ଫଟୋ ଏଡ଼ିଟର। ଆପଣମାନେ ଭଲ ମନେ ରଖନ୍ତୁ। ମୁଁ ତାର ଦେଖେଇବି, ତାର ଆଇକନ୍ ବି ମୁଁ ବର୍ତ୍ତମାନ କହିବି ଯଦି, ମୁଁ ତାର ଆଇକନ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ତାର ଆଇକନ୍ ହେଉଛି, ମୁଁ ବର୍ତ୍ତମାନ ଏଇ ଦେଖେଇ ଦେଉଛି। ବର୍ତ୍ତମାନ ଇଏ ହେଉଛି ସେଇ ଆପ୍ଲିକେସନ୍। ବର୍ତ୍ତମାନ ଅବତାର ମେକ୍ ଆପଣ ଇଏ କରିବେ। ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟରେ ଅଛି, ମୁଁ ଏଇ ଆଣିକି ତାକୁ ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ହେଉଛି ତାର ଆପ୍ଲିକେସନ୍, ଇଏ ଆପ୍ଲିକେସନ୍ର ଲିଙ୍କ୍। ଏ ଆପ୍ଲିକେସନ୍ ଯଦି ଚାହୁଁଛନ୍ତି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଡାଉନଲୋଡ଼୍ କରିପାରିବେ ଆଉ ଆପଣ ଭିଡ଼ିଓର ସ୍କ୍ରିନ୍ରେ ବି ଆପଣ ଲିଙ୍କ୍ ବି ମିଳିଯିବ ଆପଣଙ୍କୁ ଲାଷ୍ଟରେ, ଆପଣ ବି ସେଠୁ ବି ଡାଉନଲୋଡ଼୍ କରିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।